ବାରିପଦା ସହର ଉପକଣ୍ଠ ମଞ୍ଚାବନ୍ଧାର କାର୍ଟୁନ ଗୋଦାମରେ ଅଗ୍ନିକାଣ୍ଡ। ମଧ୍ୟରାତ୍ରିରେ ନିଆଁ ଲାଗିଥିବା ସୂଚନା। ଫାୟାର ଫାଇଟିଂରେ ଲାଗିଛନ୍ତି 3 ଦମକଳ। ସେପଟେ ଭଦ୍ରକରେ କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ହାଇକୋର୍ଟଙ୍କ ରାୟର ଅବମାନନା ପଡ଼ିଲା ମହଙ୍ଗା। ସପ୍ତାହେ ପାଇଁ ଅଫିସ କାମ ସାଙ୍ଗେ ବଗିଚା ସୁପରଭାଇଜର ଭାବେ କାମ କରିବାକୁ ତିହିଡି ବିଡିଓଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ବିଡିଓ କହିଲେ, ପାଳନ କରିବି ରାୟ। ଆଜି ରାଜ୍ୟ କ୍ୟାବିନେଟ୍। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। ରାଜ୍ୟ କୃଷି ନୀତି 2019, ଲିଙ୍ଗରାଜ ମନ୍ଦିର ବିକାଶ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ସିଏଏ ବିରୋଧରେ ହିଂସାକାଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ, ତୁରନ୍ତ ରୋକିବାକୁ ନିର୍ଦ୍ଦେଶ। ଆଜି ଶୁଣାଣି। ସେପଟେ ରାଷ୍ଟ୍ରପତିଙ୍କୁ ଫେରାଦ ହେବ କଂଗ୍ରେସ। ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ନିର୍ଭୟା ମାମଲା ଦୋଷୀ ଅକ୍ଷରର ରିଭ୍ୟୁ ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ଉନ୍ନାଓ ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାର ଦୋଷୀ ବିଧାୟକ କୁଲଦୀପ ସିଂ ସେଙ୍ଗାରଙ୍କ ବିରୋଧରେ ଆଜି ଦଣ୍ଡ ଘୋଷଣା। କେନ୍ଦୁଝର ସିରିଗିଡ଼ା ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ। କଲେଜରେ ଲାଗିଥିବା ବାୟୋମେଟ୍ରିକକୁ ଟାମ୍ପରିଂ କରୁଥିବା ଅଭିଯୋଗ ଆଣିଲେ ଅଧ୍ୟାପକ। ମନ୍ତ୍ରୀ କହିଲେ, ହେବ କାର୍ଯ୍ୟାନୁଷ୍ଠାନ। ପାଠ ପଢ଼ାଇଲେ କ୍ରୀଡ଼ାମନ୍ତ୍ରୀ। କନ୍ଧମାଳ ଦାରିଙ୍ଗିବାଡ଼ି ଗସ୍ତ ବେଳେ ସରକାରୀ ଗର୍ଲସ ହାଇସ୍କୁଲରେ ପିଲାଙ୍କୁ ଗଣିତର ସରଳ ସୂତ୍ର ଶିଖାଇଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ସ୍ଥାନୀୟ ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଦେଲେ ପ୍ରତିଶ୍ରୁତି। ପରିବେଶ ସୁରକ୍ଷା ଲାଗି କୁନି ଛାତ୍ରଙ୍କ ଅଭିନବ ପ୍ରୟାସ। ସାଇକେଲରେ ବୁଲି ଜନସାଧାରଣଙ୍କୁ ସଚେତନ କରୁଛନ୍ତି ପାରଳାଖେମୁଣ୍ଡିର ଦୁଇ ସ୍କୁଲ ଛାତ୍ର। ଦେଉଛନ୍ତି ଗଛ ଲଗାନ୍ତୁ ଜଗତ ବଞ୍ଚାନ୍ତୁ ସ୍ଲୋଗାନ।